ଟେଲି ସିରିଏଲ୍ ଅଭିନେତା ଲିଟୁଙ୍କ ମୃତ୍ୟୁକୁ ଆଜକୁ 2 ଦିନ ହୋଇଗଲାଣି। ଆପଣମାନେ ଅବଶ୍ୟ ଭୁଲି ଯାଇଥିବେ, କିନ୍ତୁ ଯିଏ ମନରେ ରଖିଥିଲା ସେ ତା ମନରୁ କାଢ଼ି ଏପର୍ଯ୍ୟନ୍ତ ବି ଫୋପାଡ଼ି ପାରିନାହିଁ। କେମିତି ବା ଫୋପାଡ଼ିବ? ଏକା ସାଙ୍ଗରେ ହାତର ହାତ ଧରିଥିଲେ ଏବଂ ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି କଥା ମଧ୍ୟ ଦେଇଥିଲେ, କିନ୍ତୁ ଅଧା ବାଟରେ ଛାଡ଼ି ଚାଲିଗଲେ ଲିଟୁ। ହଁ, ଆମେ କହୁଛୁ ଲିଟୁଙ୍କ ସ୍ତ୍ରୀ, ପୁଅ, ଝିଅଙ୍କ କଥା। ପୁଅ ଝିଅ ହରେଇଛନ୍ତି ବାପା ମାଆଙ୍କୁ ଏବଂ ସ୍ତ୍ରୀ ହରେଇଛି ତାର ଅତି ପ୍ରିୟର ଲିଟୁକୁ। ଲିଟୁ ସବୁବେଳେ ସ୍ତ୍ରୀଙ୍କର କଥା ମାନନ୍ତି ଏବଂ ସ୍ତ୍ରୀ ଯାହା କୁହନ୍ତି ତାଙ୍କ ପାଖରେ ଆଣି ଅଜାଡ଼ି ଦିଅନ୍ତି। କିନ୍ତୁ ସ୍ତ୍ରୀ ଆଜି ବାହୁନି ବାହୁନି କାନ୍ଦୁଛି ଯେ ତମେ ମୋତେ ଏକା କରି କୁଆଡ଼େ ଗଲ ଏବଂ ଏତେ ବଡ଼ ସଂସାରରେ ମୋତେ ଏକୁଟିଆ କେମିତି କ'ଣ ଛାଡ଼ିଦେଲ? ତମେ କ'ଣ ଜାଣିନ ଏ ସଂସାର ବିଷୟରେ ମୁଁ କିଛି ଜାଣିନି? ତମ ହାତରେ ହାତ ରଖି ମୁଁ ଏ ସଂସାରର ବାଟ ଚାଲୁଥିଲି। ଅବଶ୍ୟ ଏ କଥା ଏବେ ଭାବି ଭାବି କାନ୍ଦୁଥିବେ ଲିଟୁଙ୍କ ସ୍ତ୍ରୀ, କାହିଁକି ନା ଶହୀଦନଗର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଲିଟୁ। ସିରିଏଲ୍ ଜଗତରେ ଜଣେ ଖ୍ୟାତନାମା ଭିଲେନ୍ ଭାବେ ପରିଚିତ ଥିଲେ ଲିଟୁ। ଲିଟୁଙ୍କର ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ଆଜି ମୃତ୍ୟୁକୁ 2 ଦିନ ହୋଇଗଲାଣି। ମାତ୍ର 48 ବର୍ଷ ବୟସରେ ହୃଦଘାତ ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଥିଲେ ଲିଟୁ। ଲିଟୁ ସମଦତ୍ତ ହେଉଛନ୍ତି ଜଣେ ଭଲ ଆକ୍ଟର। ଏହା ସହିତ ସେ ନିଜର ବିଜନେସ୍ ମଧ୍ୟ ରନ୍ କରୁଥିଲେ ଭୁବନେଶ୍ୱରରେ। ଶହୀଦନଗରରେ ତାଙ୍କ ଘର ହୋଇଥିବାରୁ ସେ ଭୁବନେଶ୍ୱର ବାସିନ୍ଦା ଅଟନ୍ତି ଏବଂ ଭୁବନେଶ୍ୱରରେ ସେ ରହି ନିଜର ବିଜନେସ୍ ସହିତ ସିରିଏଲକୁ ମଧ୍ୟ ଟାଇମ୍ ଦିଅନ୍ତି। ପ୍ରାୟ 15ରୁ ଅଧିକ ସିରିଏଲ୍ ସମେତ ପ୍ରାୟ 20ରୁ ଅଧିକ ଚଳଚ୍ଚିତ୍ରରେ ସାଇଡ୍ ଭିଲେନ୍ ଭାବେ ନଜର ଆସିଥିବା ଲିଟୁ ଆଉ ନାହାନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି RIP ଲେଖନ୍ତୁ।